ଗୋଟିଏ ଜଙ୍ଗଲରେ ତିନୋଟି ଅନାଥ ଚଢ଼େଇ ଭଉଣୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ।
ଦିଦି, ଆଜି ବି ତୁ ଶୁଖିଲା ଭାତ ଦେଉଛୁ? ଶୁଖିଲା ଭାତ ଖାଇ ଖାଇ ବିରକ୍ତ ଲାଗିଲାଣି। ଆମକୁ ଭାତ ସାଙ୍ଗରେ ତରକାରୀ ଦେ। ଆରେ ଭଉଣୀ, ଆଜି ଦିନଟା ସେମିତି ଖାଇ ଦେଇଥାଅ। ଅନେକ ଦିନରୁ ମୁଁ କାମ ଖୋଜୁଛି, ହେଲେ ପାଉନି। ଆଜି ଯଦି ମୋତେ କାମ ମିଳେ, ମୁଁ ତମମାନଙ୍କ ପାଇଁ ଭଲ ଭଲ ଖାଇବା ଆଣିଦେବି।
ଖାଇବା ଖାଇ ସାରିଲା ପରେ ବଡ଼ ଭଉଣୀ ରାନୀ ବାହାରକୁ ଗଲା କାମ ଖୋଜିବା ପାଇଁ। କିଛି ଦୂର ଗଲା ପରେ ସେ ଫଳ ବିକ୍ରି କରୁଥିବା ଏକ ବୁଢ଼ା ଚଢ଼େଇକୁ ଦେଖିଲା।
ଆପଣ ବୋଧେ ଏ ଫଳ ଝୁଡ଼ି ନେଇ ବଜାରକୁ ଯିବେ? ମୋତେ ଦିଅନ୍ତୁ, ମୁଁ ଏ ଫଳ ଝୁଡ଼ିକୁ ବଜାରରେ ପହଞ୍ଚେଇ ଦେବି।
ଆରେ ନା ନା, ମୁଁ ମୋ ଫଳ ଝୁଡ଼ି ନିଜେ ନେଇପାରିବି।
ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ମୋତେ ଦିଅନ୍ତୁ।
ଏମିତି ସେ ଦୁଇ ଜଣ ଟାଣିବା ଯୋଗୁଁ ଫଳ ଝୁଡ଼ିର ସବୁ ଫଳ ତଳେ ପଡ଼ିଗଲା। ଆରେ, ତୁ ଏ କ'ଣ କଲୁ? ମୋତେ ସାହାଯ୍ୟ କରିବାକୁ ଯାଇ ମୋର ସବୁ ଫଳ ତଳେ ପକେଇଦେଲୁ।
ମୋତେ କ୍ଷମା କରନ୍ତୁ, ମୁଁ ଏବେ ସବୁ ଫଳ ଉଠେଇ ଆଣୁଛି।
ରାନୀ ସବୁ ଫଳ ତଳୁ ଉଠେଇ ଝୁଡ଼ିରେ ରଖିଦେଲା। ସବୁ ଫଳ ମଇଳା ହେଇଗଲା, ଏବେ ଫଳ ଗୁଡ଼ାକୁ ଧୋଇବାକୁ ହେବ।
ଦିଅନ୍ତୁ, ମୁଁ ସବୁ ଫଳ ନଦୀରୁ ଧୋଇ ଆଣିବି।
ନା ନା, ଥାଉ, ତୁ ମୋତେ ଆଉ ସାହାଯ୍ୟ କରିବା ଦରକାର ନାହିଁ। ଏମିତିରେ ବି ତୁ ମୋର ବଡ଼ ଉପକାର କରିସାରିଲୁଣି। ତୁ ତ ରାସ୍ତାରେ ଯା, ମୁଁ ମୋ ରାସ୍ତାରେ ଯାଉଛି।
ଏବେ କ'ଣ କରିବି? କୋଉଠି ଯେ କାମ ଖୋଜିବି? ମୁଁ ଟିକେ କାମରେ ଘରକୁ ଯାଇଥାନ୍ତି। ମୋ ପରିବା ସବୁ କାହାକୁ ଦେଖିବା ପାଇଁ କହିବି? ଏଠି ତ ସମସ୍ତେ ବ୍ୟସ୍ତ। ଆପଣଙ୍କୁ କିଛି ସାହାଯ୍ୟ ଦରକାର କି? ମୋତେ କୁହନ୍ତୁ। ମୁଁ ଏ ବଜାରରେ ପରିବା ବିକ୍ରି କରେ। ମୁଁ ଗୋଟେ କାମରେ ଘରକୁ ଯାଇଥାନ୍ତି। ଜାଣିପାରୁନି ଏତେ ପରିବା ଏଠି ଛାଡ଼ି ଘରକୁ କେମିତି ଯିବି। ଚିନ୍ତା କରନ୍ତୁନି, ମୁଁ ଅଛି। ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ, ମୁଁ ଆପଣଙ୍କ ପରିବା ଜଗିଦେବି। ତୁ ସତ କହୁଛୁ ଝିଅ? ତେବେ ଠିକ୍ ଅଛି, ତୁ ମୋ ପରିବା ଜଗିଦେ। ମୁଁ ଘରୁ ଫେରିଲେ ତତେ କିଛି ନା କିଛି ଦେବି।
ଏମିତି କହି ରାନୀ ସେ ପରିବା ସବୁ ଜଗିଲା, ଯେମିତି ସେ ପରିବା କେହି ଚୋରି କରିପାରିବେନି। ସେ ସାମ୍ନା ପଟକୁ ଦେଖୁଥିଲା। ସେହି ସମୟରେ ପଛପଟୁ ଏକ ଛେଳି ଆସି ପରିବା ଖାଇବା ଆରମ୍ଭ କଲା। କିଛି ସମୟ ପରେ ମିଟୁ ଫେରିଲା।
ଆରେ ଝିଅ, ଫେରୁ ଫେରୁ ଟିକେ ଡେରି ହେଇଗଲା। ତୋର କିଛି ଅସୁବିଧା ହେଇନି ତ? ନା ନା, ମୋର ସେମିତି କିଛି ଅସୁବିଧା ହେଇନି। ମୁଁ ଆପଣଙ୍କ ପରିବାକୁ ଭଲ ଭାବରେ ଜଗି ରହିଛି। ଆରେ ଆରେ, ଏ ଛେଳି ମୋ ପରିବା ପାଖରେ କ'ଣ କରୁଛି? କ'ଣ ହେଲା? ଛେଳି? ଏ ଛେଳି କୋଉ ପଟୁ ଆସିଲା? ମୁଁ ତ ସାମ୍ନାକୁ ଦେଖୁଥିଲି। ଏସବୁ କ'ଣ ହେଇଗଲା? ମୁଁ କାହିଁକି ଘରକୁ ଗଲି? ମୁଁ ଘରକୁ ଗଲି ବୋଲି ଆଜି ଛେଳି ମୋର ଅଧା ପରିବା ଖାଇଦେଲା। ଇଏ ମାନେ ମୋ ଟଙ୍କା?
କୋଉ ଟଙ୍କା? ତୋ ପାଇଁ ମୋର ଅଧା ପରିବା ନଷ୍ଟ ହେଇଗଲା। ତତେ କ୍ଷତିପୂରଣ ମାଗୁନି, ସେତିକିରେ ଖୁସି ହେ। ମୋ ମୁଣ୍ଡ ବେଶୀ ଗରମ ହେବା ପୂର୍ବରୁ ଏଠାରୁ ଚାଲିଯା।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ଧେତ୍, ଆଜି ଦିନଟା ହିଁ ଖରାପ। ଏତେ ଖୋଜିଲି, ହେଲେ କୋଉଠି ବି କାମ ପାଇଲିନି। ଆରେ, ଏଇଟା କ'ଣ ମୋ ଗୋଡ଼ରେ ବାଜିଲା? ଏଇଟା ତ ଗୋଟେ ଲାଲ ପଥର।
ନା ନା, ଏଇଟା ପଥର ନୁହଁ, ଏଇଟା ଲାଲ ଲାଉର ମଞ୍ଜି।
ଲାଲ ଲାଉ? ଲାଲ ଲାଉ କ'ଣ ହେଇଥାଏ?
ହଁ, ଏ ଲାଉର ରଙ୍ଗ ଲାଲ। ତୋର ଯଦି ବିଶ୍ୱାସ ହେଉନି, ତୁ ଏ ମଞ୍ଜି ଘରକୁ ନେଇଯା, ନିଜ ଘର ଅଗଣାରେ ପୋତିଦେବୁ। କିଛି ଦିନ ପରେ ଯେତେବେଳେ ଏ ଗଛରେ ଲାଲ ଲାଉ ଫଳିବ, ତୁ ସେ ଲାଲ ଲାଉକୁ ଦେଖିବୁ।
ବୁଢ଼ୀ ମା, ମୋର ଏ ଲାଉ ମଞ୍ଜି ଦରକାର ନାହିଁ। ମତେ ଏବେ ଟଙ୍କା ଦରକାର। ଟଙ୍କା ପାଇଲେ ମୁଁ ମୋ ଭଉଣୀମାନଙ୍କ ପାଇଁ ଭଲ ଭଲ ଖାଇବା କିଣିପାରିବି।
ଆଚ୍ଛା, ଏଇ ନେ କିଛି ଟଙ୍କା। ଏ ଟଙ୍କାରେ ତୁ ତୋ ଭଉଣୀମାନଙ୍କ ପାଇଁ ଖାଇବା କିଣିପାରିବୁ। ଏ ଲାଉ ମଞ୍ଜି ତୁ ତୋ ଘର ଅଗଣାରେ ପୋତିଦେ। ଯେତେବେଳେ ଲାଉ ଫଳିବ, ତୁ ମୋ ପାଇଁ ଗୋଟେ ଲାଉ ରଖିଦେବୁ। ମୁଁ ତ ଘରକୁ ଯାଇ ନେଇ ଆସିବି।
ଗୋଟେ ଲାଉ କ'ଣ ପାଇଁ? ମୁଁ 4ଟାରୁ 5ଟା ଲାଉ ରଖିଦେବି। ହେଲେ ବୁଢ଼ୀମା, ତୁମେ କ'ଣ ମୋ ଘର ଠିକଣା ଜାଣିଛ?
ମୁଁ ସବୁ ଜାଣିଛି। ସମୟ ଆସିଲେ ମୁଁ ତ ଘରକୁ ଯାଇ ଲାଉ ନେଇ ଆସିବି। ତାପରେ ରାନୀ ବଜାରରୁ କିଛି ଖାଇବା କିଣିଲା। ଖାଇବା ସହ ସେ ଲାଲ ମଞ୍ଜି ନେଇ ସେ ଘରକୁ ଗଲା ଆଉ ତାର ଭଉଣୀମାନଙ୍କୁ ସବୁ ଘଟଣା କହିଲା। ତାପରେ ସେମାନେ ସେ ମଞ୍ଜି ପୋତିଦେଲେ। କିଛି ଦିନ ଭିତରେ ହିଁ ସେ ଗଛ ବଡ଼ ହେଇ ସେଥିରେ ଅସଂଖ୍ୟ ଲାଲ ଲାଉ ଫଳିଲା।
ଦିଦି, ଦେଖେ, ଗଛରେ ଲାଲ ଲାଉ ଫଳିଛି।
ମୁଁ ଏମିତି ଅଦ୍ଭୁତ ଲାଲ ଲାଉ ଆଗରୁ କେବେ ଦେଖିନଥିଲି। ହଁ, ମୁଁ ବି ଏମିତି ଲାଲ ଲାଉ ଆଗରୁ ଦେଖିନଥିଲି। ସେ ବୁଢ଼ୀମା ଠିକ୍ କହୁଥିଲେ। ଦିଦି, ଏ ଲାଲ ଲାଉ ଦେଖିବାକୁ ଅନେକ ସୁନ୍ଦର। ମତେ ଗୋଟେ ଖାଇବାକୁ ଇଚ୍ଛା ହଉଛି। ଗୋଟେ ତୋଳି ଦେ ନା ଦିଦି। ଆଜି ଆମେ ଲାଲ ଲାଉର ତରକାରୀ କରିବା।
ତାପରେ ସେମାନେ ଲାଲ ଲାଉ ତୋଳି ଆଣି ତରକାରୀ କରି ଖାଇଲେ। ସେସବୁ ସେମାନଙ୍କୁ ଭାରି ସ୍ୱାଦିଷ୍ଟ ଲାଗିଲା। ସେ ଲାଲ ଲାଉରେ କିଛି ଯାଦୁଇ ଶକ୍ତି ଥିଲା। ସେମାନେ ସେ ଲାଲ ଲାଉ ଯେତିକି ଖାଉଥିଲେ, ସେତିକି ଶକ୍ତି ପାଉଥିଲେ ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲେ।
ଦିଦି, ଜାଣିଛୁ, ଯେବେଠୁ ଆମେ ଲାଲ ଲାଉ ଖାଇଲେଣି, ମତେ ଏମିତି ଲାଗୁଛି ମୋ ଦେହରେ ଅନେକ ଶକ୍ତି ଚାଲି ଆସିଛି ଆଉ ମୁଁ ପୂର୍ବ ଅପେକ୍ଷା କେତେ ସୁନ୍ଦର ଦେଖାଯାଉଛି ନା? ହଁ ଭଉଣୀ, ତୁ ଠିକ୍ କହିଲୁ। ସେ ଲାଲ ଲାଉ ଖାଇବା ପରଠୁ ମତେ ବି ଏମିତି ଲାଗୁଛି ମୁଁ ଅନେକ ଶକ୍ତି ପାଇଯାଇଛି। ମୁଁ ବହୁତ ବଡ଼ ବଡ଼ କାମ ଏକୁଟିଆ କରିପାରୁଛି। ଦିଦି, ମୁଁ ଗୋଟେ କଥା ଭାବୁଛି। ଚାଲ ଆମେ ଯାଦୁଇ ଲାଉ ବିଷୟରେ ଜଙ୍ଗଲରେ ସମସ୍ତଙ୍କୁ ଜଣେଇଦେବା। ଦେଖିବୁ ସମସ୍ତେ ଲାଉ କିଣିବା ପାଇଁ କେମିତି ଆମ ଘର ଆଗରେ ଆସି ଲାଇନ୍ ଲଗେଇବେ। ସେମିତି ହେଲେ ନା ଆମେ ଅନେକ ଟଙ୍କା ରୋଜଗାର କରିବା। ହେଲେ ବୁଢ଼ୀମା କହିଥିଲେ ତାଙ୍କ ପାଇଁ ଗୋଟେ ଲାଉ ରଖିବା ପାଇଁ। ଦିଦି, ଏଠି ଏତେ ଲାଉ ଅଛି ଯେ ବର୍ଷେ ଖାଇଲେ ବି ସରିବନି। ତୁ ଚିନ୍ତା କରନି, ଗୋଟେ ଲାଉ ଛାଡ଼ିକି ଆମେ ଆଉ ସବୁ ଲାଉ ବିକ୍ରି କରିବା।
ଧୀରେ ଧୀରେ ପୁରା ଜଙ୍ଗଲରେ ଯାଦୁଇ ଲାଲ ଲାଉର ଖବର ପ୍ରଚାର ହେଇଗଲା। ଜଙ୍ଗଲର ସବୁ ଚଢ଼େଇ ତାଙ୍କ ଲାଲ ଲାଉ କିଣିବା ପାଇଁ ତାଙ୍କ ଘର ସାମ୍ନାରେ ଭିଡ଼ ଜମେଇଲେ। ସେମାନଙ୍କର ବହୁତ ଭଲ ଟଙ୍କା ରୋଜଗାର ହେଲା। ଧୀରେ ଧୀରେ ତାଙ୍କର ଲାଉ ସରିଗଲା, ଆଉ କେବଳ ଗୋଟିଏ ଲାଉ ରହିଲା।
ଆରେ ଭଉଣୀ, ଆଉ ଗୋଟିଏ ଲାଉ ବାକି ରହିଲା। ତୁ ଏ ଲାଉ କାହାକୁ ବି ବିକ୍ରି କରିବୁନି। ଏ ଲାଉ ଆମେ ବୁଢ଼ୀମାଙ୍କ ପାଇଁ ରଖିଦେବା। ମୁଁ ଏବେ ବଜାରକୁ ଯାଉଛି, ଶୀଘ୍ର ଫେରି ଆସିବି। ଘରେ କିଏ ଅଛ? ଟିକେ କବାଟ ଖୋଲ। ଆପଣ କିଏ? କିଛି କାମ ଥିଲା କି ଆମ ପାଖରେ? ମୁଁ ବହୁତ ଦୂରରୁ ଆସିଛି। ମୁଁ ଶୁଣିଛି ତୁମ ଲାଲ ଲାଉରେ ଅନେକ ଶକ୍ତି ଅଛି। ଯାହାର ଯେମିତି ବି ରୋଗ ହେଇଥାଉ, ସେମାନେ ଲାଲ ଲାଉ ଖାଇ ଭଲ ହେଇଯାଉଛନ୍ତି। ଦୟାକରି ମୋତେ ଗୋଟେ ଲାଉ ଦିଅ। ମୋ ଛୋଟ ଝିଅର ଦେହ ବହୁତ ଖରାପ। ଏତେ ଡାକ୍ତରଙ୍କୁ ଦେଖେଇ ସାରିଲେଣି, ସେ ଭଲ ହେଉନି। ମୁଁ ବହୁତ ଆଶା ନେଇ ତୁମ ପାଖକୁ ଆସିଛି। ମୋତେ ଗୋଟେ ଲାଲ ଲାଉ ଦିଅ। ଆପଣ ଆସୁ ଆସୁ ଅନେକ ଡେରି କରିଦେଲେ। ଆମ ପାଖରେ ଆଉ ଲାଲ ଲାଉ ନାହିଁ, ସବୁ ସରିଯାଇଛି। ହେଲେ ମୁଁ ଦେଖିଛି ତୁମ ଗଛରେ ଗୋଟେ ଲାଲ ଲାଉ ଅଛି। ମୋତେ ସେ ଲାଉଟି ଦେଇଥାଅ। ତୁମେ ଯେତେ ଟଙ୍କା କହିବ ମୁଁ ସେତେ ଦେବି। ଏଇ ନିଅ। ବାପରେ, ଗୋଟେ ଲାଉ ପାଇଁ ଏତେ ଗୁଡ଼ିଏ ଟଙ୍କା! ସେ ବୁଢ଼ୀ ତ ଏଯାଏଁ ଆସିନି। ସେ ବୋଧେ ଲାଉ କଥା ଭୁଲି ଯାଇଥିବ। ଯଦି ବି ଆସେ, ମୁଁ ତାକୁ ଏ ଟଙ୍କାରୁ ଅଧା ଟଙ୍କା ଦେଇଦେବି। ସେ ଲାଉ କଥା ଭୁଲିଯିବ।
ଏମିତି ଚିନ୍ତା କରି ସେ ଶେଷ ଲାଉକୁ ତୋଳି ସେ ଚଢ଼େଇକୁ ଦେଇଦେଲା। ପରଦିନ ସକାଳେ ବୁଢ଼ୀ ଚଢ଼େଇ ତାଙ୍କ ଘରକୁ ଆସିଲା।
ଆରେ ରାନୀ, ମୋ ପାଇଁ ଲାଉ ରଖିଛୁ ତ?
ହଁ ବୁଢ଼ୀ ମା, ମୁଁ ରଖିଛି, ଆସନ୍ତୁ ନେବେ। ଆରେ ଏ କ'ଣ? ଏ ଗଛଟା ତ ମରିଯାଇଛି, ଶେଷ ଲାଉଟା ବି ନାହିଁ।
ଏ ଗଛରେ କେବଳ ଥରେ ହିଁ ଲାଉ ଫଳେ। ଆଉ ଯଦି ଶେଷ ଲାଉ ଛିଡ଼େଇ ଦେବ, ଏ ଗଛ ମରିଯିବ।
ଦିଦି, କାଲି ଗୋଟେ ଚଢ଼େଇ ଆମ ଘରକୁ ଆସିଥିଲା। ସେ କହୁଥିଲା ତା ଝିଅର ଦେହ ବହୁତ ଖରାପ। ସେ ମୋତେ ଅନେକ ଟଙ୍କା ଦେଲା। ସେଥିପାଇଁ ମୁଁ ତାକୁ ସେ ଶେଷ ଲାଉଟା ଦେଇଦେଲି। ମୋତେ କ୍ଷମା କରନ୍ତୁ। ଆପଣଙ୍କୁ କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଆପଣଙ୍କୁ ଦେବି।
ମୂର୍ଖ ଝିଅ, ମୋତେ ତୁ ଟଙ୍କା ଦେଖାଉଛୁ? ମୁଁ ତମମାନଙ୍କୁ ଅଭିଶାପ ଦଉଛି, ଯିଏ ଯିଏ ବି ମୋ ଲାଉ ଖାଇଛ, ସମସ୍ତେ ରୋଗିଣା ଅସୁନ୍ଦର ହେଇଯିବ। ପରଦିନ ସକାଳେ ଯିଏ ଯିଏ ବି ଲାଲ ଲାଉ ଖାଇଥିଲେ, ସମସ୍ତଙ୍କ ଦେହ ଖରାପ ହେଇଗଲା। ସମସ୍ତେ କଳା ପଡ଼ିଗଲେ। ଏମିତି ଦେଖି ଭୟରେ ରାନୀ ତା ଭଉଣୀ ସହ ଜଙ୍ଗଲ ବାହାରେ ରହୁଥିବା ଏକ ସାଧୁ ଚଢ଼େଇ ପାଖକୁ ଗଲା।
ସାଧୁ ବାବା, ଆମକୁ ରକ୍ଷା କରନ୍ତୁ।
ରାନୀ ସେ ସାଧୁ ବାବାଙ୍କୁ ସବୁ ଘଟଣା କହିଲା। ସାଧୁ ତା ଧ୍ୟାନ ବଳରେ ସବୁ ଜାଣିପାରିଲା।
ତତେ ଯୋଉ ବୁଢ଼ୀ ଲାଲ ଲାଉର ମଞ୍ଜି ଦେଇଥିଲା, ସେ ଗୋଟେ ଭୟଙ୍କର ପିଶାଚୀ। ସେ ଶକ୍ତି ପାଇବା ପାଇଁ ଲାଲ ଲାଉ ଖାଇଥାଏ। ହେଲେ ସେ ନିଜେ ଗଛ ଲଗେଇ ପାରେନି। ସେଥିପାଇଁ ସେ ଅନ୍ୟ ଚଢ଼େଇଙ୍କ ଦ୍ୱାରା ସେ ଗଛ ଲଗେଇଥାଏ। ସେ ପିଶାଚୀ କାହାର ବି କ୍ଷତି କରେନି। ତମେମାନେ ତାକୁ ରଗେଇ ଦେଇଛ। ଜଙ୍ଗଲର ଶେଷ ମୁଣ୍ଡରେ ସେ ପିଶାଚୀର ଘର। ମୁଁ ଏକ ଗଛ ଦେଉଛି, ଯାଅ, ଏ ଗଛ ପିଶାଚୀର ଘର ବାହାରେ ଲଗେଇଦେବ। ସେ ଶାନ୍ତ ହେଇଯିବ ଆଉ ତମମାନଙ୍କୁ କ୍ଷମା କରିଦେବ।
ହଁ ହଁ ସାଧୁ ବାବା, ମତେ ସେ ଗଛ ଦିଅନ୍ତୁ। ଭୁଲ ମୁଁ କରିଛି, ମୋ ପାଇଁ ସମସ୍ତେ କଷ୍ଟ ପାଉଛନ୍ତି। ମୁଁ ସେ ଗଛ ପିଶାଚୀର ଘର ବାହାରେ ଲଗେଇଦେବି।
ସାଧୁ ସେମାନଙ୍କୁ ଏକ ଛୋଟ ଗଛ ଦେଲା। ମୁନି ସେ ଗଛ ନେଇ ପିଶାଚୀର ଘର ବାହାରେ ଲଗେଇଦେଲା। ପିଶାଚୀ ଶାନ୍ତ ହେଇଗଲା। ସମସ୍ତେ ସୁସ୍ଥ ହେଇ ପୂର୍ବ ରୂପ ଫେରି ପାଇଲେ। ଚମ୍ପା କାଉର ପୁଅ ଝିଅ ନଥିଲେ। ସେଥିପାଇଁ ସେ ଦୁଇଟି ଅନାଥ ଚଢ଼େଇ ଛୁଆଙ୍କୁ ପାଳିଥିଲା। ସେ ତାଙ୍କର ନାଁ ରଖିଥିଲା କୁନି ଆଉ ମୁନି। କୁନି ଆଉ ମୁନି ଥିଲେ ଭାରି ଅଳସୁଆ। ସେମାନେ କୌଣସି କାମରେ ଚମ୍ପା କାଉକୁ ସାହାଯ୍ୟ କରୁନଥିଲେ। ଦିନେ ଚମ୍ପା କାଉ ସେମାନଙ୍କୁ କହିଲା, ତମେ ଦୁଇ ଜଣ ଏତେ ବଡ଼ ହେଇଗଲଣି, ଏଯାଏଁ ଘର କାମ କିଛି ଶିଖିଲନି। ମୁଁ ଆଉ ତମମାନଙ୍କୁ ଘରେ ବସି ଖୁଆଇ ପାରିବିନି। ତମେ ଦୁଇ ଜଣ ନିଜ ବ୍ୟବସ୍ଥା କରିନିଅ।
ମା, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅ। ଆମେ ଆଉ ଅଳସୁଆ ହେବୁନି। ଘର କାମରେ ତୁମକୁ ସାହାଯ୍ୟ କରିବୁ ଆଉ ତୁମର ସବୁ କଥା ମାନିବୁ। ଆମକୁ ଏ ଘରୁ ବାହାର କରନି।
ତମେ ମାନେ ସତ କହୁଛ? ତେବେ ଠିକ ଅଛି। ପୂର୍ବ ଜଙ୍ଗଲରେ ମୋର ଏକ ଜମି ଅଛି। ମୁଁ ସେ ଜମି ତମ ଦୁଇ ଜଣଙ୍କୁ ଦେଲି। ଯିଏ ବି ସେ ଜମିରେ ଚାଷ କରି ଅଧିକ ଫସଲ ଫଳେଇ ପାରିବ, ସିଏ ମୋ ଘରେ ରହିବ। ମୁଁ 2 ମାସ ପାଇଁ ଗୋଟେ କାମରେ ବାହାରକୁ ଯାଉଛି। ଫେରିଲା ପରେ ମୁଁ ତମମାନଙ୍କ କାମ ଦେଖିବି। ଏମିତି କହି ଚମ୍ପା କାଉ ସେଠାରୁ ଚାଲିଗଲା। ଦୁଇ ଭଉଣୀ କଥା ହେଲେ,
ଆରେ ମୁନି, ଏବେ କଣ କରିବା? ଅଲଗା ଅଲଗା ଚାଷ କରିବା ନା ଏକାଠି କରିବା?
ଅଲଗା ଅଲଗା ଚାଷ କଲେ ଜଣେ ଜିତିବ ଆଉ ଜଣେ ହାରିବ। ସେମିତି ହେଲେ ଆମ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଘର ଛାଡ଼ିଯିବ। ତାଠୁ ଭଲ ହେବ ଆମେ ଦୁଇ ଜଣ ମିଶି ଏକାଠି ଚାଷ କରିବା। ସେମିତି ହେଲେ ଆମେ ଦୁଇ ଜଣ ଯାକ ଏ ଘରେ ରହିପାରିବା।
ତେବେ ଠିକ ଅଛି, ଚାଲ ଏବେ ଯିବା, ଚାଷ କାମ ଆରମ୍ଭ କରିବା।
ତାପରେ କୁନି ଆଉ ମୁନି ଜମିକୁ ଗଲେ।
ଆରେ ମୁନି, ଆମେ କଣ ଭଲ ଫସଲ ଫଳେଇ ପାରିବା?
ଭଗବାନ ଚାହିଁଲେ ସବୁ ସମ୍ଭବ ହେବ। ଦିଦି, ତୁ କାମରେ ଲାଗି ପଡ଼, ମୁଁ ଯାଉଛି ଭଗବାନଙ୍କୁ ପ୍ରାର୍ଥନା କରି ଆସିବି। ହେ ଭଗବାନ, ଆମର ଭଲ ଫସଲ ହେଉ। ହେ ଭଗବାନ, ଆମର ଭଲ ଫସଲ ହେଉ। ଏମିତି ମୁନି ବସି ବସି ଭଗବାନଙ୍କୁ ଧ୍ୟାନ କଲା। ସେପଟେ କୁନି ହଳ କଲା ଆଉ ମଞ୍ଜି ବୁଣିଲା। ତାପରେ ସେ ମୁନି ପାଖକୁ ଆସିଲା।
ଏ ମୁନି, ମୋର ସବୁ କାମ ସରିଗଲା, ତୋର ଏଇ ଯାଏଁ ଧ୍ୟାନ ସରିନି? ସନ୍ଧ୍ୟା ହେଇଗଲାଣି, ଚାଲ ଏବେ ଘରକୁ ଯିବା। ଓହୋ ଦିଦି, ଆଜି ଭଗବାନଙ୍କୁ ଧ୍ୟାନ କରି କରି ମୁଁ ଥକି ଗଲି, ଭାରି ଭୋକ ଲାଗିଲାଣି, ଚାଲ ଏବେ ଘରକୁ ଯିବା।
ଏମିତି ମୁନି କିଛି ବି କାମ ନ କରି ସବୁଦିନ ବସି ବସି ଧ୍ୟାନ କରୁଥିଲା। ସେପଟେ କୁନି କଠୋର ପରିଶ୍ରମ କରି ଜମିରେ ଚାଷ କରୁଥିଲା। କିଛି ଦିନ ପରେ ତାଙ୍କ ଜମିରେ ଭଲ ଫସଲ ଫଳିଲା। ଧାନ କାଟିବାର ସମୟ ଆସିଗଲା।
ଦେଖିଲୁ ତ ଦିଦି, ମୁଁ ଭଗବାନଙ୍କୁ ଧ୍ୟାନ କଲି ବୋଲି ଆମର କେତେ ଭଲ ଫସଲ ହେଇଛି। ଆଉ କିଛି ଦିନ ପରେ ମା ଘରକୁ ଆସିବେ, ଆମେ କାଲି ହିଁ ଫସଲ କାଟି ବିକ୍ରି କରିବା ଆଉ ତାଙ୍କୁ ସେ ଟଙ୍କା ଦେବା।
ପରଦିନ ସକାଳେ କୁନି ଫସଲ କାଟି ବଜାରକୁ ନେଲା ଆଉ ବିକ୍ରି କଲା। ସେପଟେ ମୁନି ସେମିତି ଧ୍ୟାନରେ ବସିଥିଲା। କିଛି ସମୟ ପରେ କୁନି ଫସଲ ବିକା ଟଙ୍କା ଧରି ଘରକୁ ଫେରିଲା।
ଦିଦି, ତୁ ଆସିଗଲୁ? ଫସଲ ବିକ୍ରି କରି ତୁ କେତେ ଟଙ୍କା ପାଇଲୁ? ମୁଁ ସବୁ ଫସଲ 20,000 ଟଙ୍କାରେ ବିକ୍ରି କରିଛି। ଦିଦି, ତୋ ଅପେକ୍ଷା ମୁଁ ବେଶୀ ପରିଶ୍ରମ କରିଛି, ତୋଠୁ ବେଶୀ ଟଙ୍କା ମୁଁ ନେବି। ଦେ ଦେ, ମତେ ଶୀଘ୍ର ମୋ ଭାଗ ଦେ। ତୁ ଏ କଣ କହୁଛୁ? ଜମି ଚାଷ କଲି ମୁଁ, ଫସଲ କାଟି ବିକ୍ରି କଲି ମୁଁ, ତୁ ତ କିଛି ବି କାମ କରିନୁ, ସବୁବେଳେ ବସି ବସି ଧ୍ୟାନ କରୁଥିଲୁ। ଦେଖିବାକୁ ଗଲେ ତୁ ଏ ଭାଗ ଟଙ୍କାରୁ କିଛି ବି ପାଇବୁନି। ସତରେ ତୁ ଭାରି ଅଳସୁଆ।
ମୁଁ ଯଦି ଭଗବାନଙ୍କୁ ପ୍ରାର୍ଥନା କରିନଥାନ୍ତି, ତୋର ଏତେ ଭଲ ଫସଲ କେବେ ବି ହେଇନଥାନ୍ତା, ବୁଝିଲୁ? ବେଶୀ ଆଉ ପାଟି ନ କରି ମତେ ମୋ ଭାଗ ଟଙ୍କା ଦେ।
ନା, ମୁଁ ତତେ ଟଙ୍କାଟେ ବି ଦେବିନି। ପରିଶ୍ରମ କରିବି ମୁଁ ଆଉ ଫଳ ପାଇବୁ ତୁ। ଯା, ଚାଲି ଯା ଏଠୁ।
ମୁଁ ମୋ ଭାଗ ଟଙ୍କା ନ ନେଇ ଏଠୁ କୁଆଡ଼େ ବି ଯିବିନି। ଚୁପଚାପ ମତେ ମୋ ଭାଗ ଟଙ୍କା ଦେ। ଏମିତି ସେ ଦୁଇ ଭଉଣୀ ଭାଗ ଟଙ୍କା ପାଇଁ ଝଗଡ଼ା ଲାଗିଲେ। ସେମାନଙ୍କ ସମସ୍ୟା ସମାଧାନ ନ ହେବାରୁ ସେମାନେ ସେ ଜଙ୍ଗଲର ମୁଖିଆ ଚିଲ ପାଖକୁ ଗଲେ ଆଉ ତାକୁ ସବୁ ଘଟଣା କହିଲେ।
ତମ ସମସ୍ୟାର ସମାଧାନ କରିବା ଭାରି କଠିନ। ଜଣେ ପରିଶ୍ରମ କରିଛି ଆଉ ଜଣେ ବସି ବସି ଧ୍ୟାନ କରିଛି। କିଏ ଅଧିକ ଟଙ୍କା ପାଇବ?
ମୁଁ ଅଧିକ ଟଙ୍କା ପାଇବି ମୁଖିଆ ଆଜ୍ଞା।
ମୁଁ ଯଦି ଭଗବାନଙ୍କୁ ଧ୍ୟାନ କରିନଥାନ୍ତି, ଭଗବାନ କେବେ ବି ଏତେ ଭଲ ଫସଲ ଦେଇନଥାନ୍ତେ। ସେଥିପାଇଁ ମୁଁ ଅଧିକ ଟଙ୍କା ପାଇବି। ନା ନା ମୁଖିଆ ଆଜ୍ଞା, ମୁଁ ଦିନ ରାତି ପରିଶ୍ରମ କରିଛି, ସେଥିପାଇଁ ମୁଁ ଅଧିକ ଟଙ୍କା ପାଇବି।
ଚୁପ୍ କର ତମେ ଦୁଇ ଜଣ। ମୁଁ ଏମିତି ଏ ସମସ୍ୟାର ସମାଧାନ କରିପାରିବିନି। ମୁଁ ତମ ଦୁଇ ଜଣଙ୍କର ପରୀକ୍ଷା ନେବି, ତାପରେ ମୁଁ କହିପାରିବି କିଏ ଅଧିକ ଟଙ୍କା ନେବ। ତମେମାନେ ପରୀକ୍ଷା ଦେବାକୁ ରାଜି ତ?
ହଁ ମୁଖିଆ ଆଜ୍ଞା, ଆମେ ରାଜି। କୁହନ୍ତୁ ଆମେ କଣ କରିବୁ?
ଏଠି କିଛି ସମୟ ଅପେକ୍ଷା କର, ମୁଁ ଏବେ ଆସୁଛି। ଏ ଦୁଇ ବସ୍ତାରେ ଚାଉଳ ଆଉ ପଥର ମିଶିକି ଅଛି। ଏ ଦୁଇ ବସ୍ତା ତମେ ଦୁଇ ଜଣ ଘରକୁ ନେଇଯାଅ। ଯିଏ ଯେତେ ବେଶୀ ଚାଉଳରୁ ପଥର ଅଲଗା କରିବ, ସେ ହିଁ ମୋ ପରୀକ୍ଷାରେ ଜିତିବ। ତମମାନଙ୍କ ପାଖରେ ଆଜି ରାତି ହିଁ ସମୟ ଅଛି। ଯାଅ, ଏବେ ଘରକୁ ଯାଅ। ସକାଳେ ଚାଉଳ ଆଉ ପଥର ଅଲଗା କରି ମୋ ପାଖକୁ ଆଣିବ। ତାପରେ ଯାଇ ମୁଁ କହିବି କିଏ ଅଧିକ ଟଙ୍କା ପାଇବ।
ମୁଖିଆ ଚିଲର କଥା ଶୁଣି ଦୁଇ ଭଉଣୀ ଦୁଇ ବସ୍ତା ଚାଉଳ ନେଇ ଘରକୁ ଗଲେ। କୁନି ଘରକୁ ଫେରିବା ପରେ ହିଁ ଚାଉଳରୁ ପଥର ଅଲଗା କରୁଥିଲା। ସେପଟେ ମୁନି ଚାଉଳ ବସ୍ତାକୁ ସାମ୍ନାରେ ରଖି ଭଗବାନଙ୍କୁ ଧ୍ୟାନ କରି କହିଲା,
ହେ ଭଗବାନ, ଚାଉଳରୁ ପଥରକୁ ଅଲଗା କରିଦିଅ। ଏଇ ଥରକ ମତେ ଜିତେଇ ଦିଅ ପ୍ରଭୁ।
ଅଧରାତି ହେବା ପରେ ମୁନି ଭଗବାନଙ୍କୁ ପ୍ରାର୍ଥନା କରି ଶୋଇପଡ଼ିଲା। ସେପଟେ କୁନି ଲଣ୍ଠନ ଜଳେଇ ରାତି ସାରା ଚାଉଳରୁ ପଥର ଅଲଗା କରୁଥିଲା। ପରଦିନ ସକାଳେ ମୁନି ଉଠିବା ପୂର୍ବରୁ ହିଁ କୁନି ତା ଚାଉଳ ବସ୍ତା ଆଉ ପଥର ଧରି ମୁଖିଆ ଚିଲ ପାଖକୁ ଗଲା।
ମୁଖିଆ ଆଜ୍ଞା, ଏଇ ଦେଖନ୍ତୁ, ମୁଁ ଚାଉଳରୁ ପଥର ଅଲଗା କରିଦେଇଛି।
ଭଲ କରିଛୁ। ଏବେ ଖାଲି ମୁନି ଆସୁ, ତାପରେ ମୁଁ ମୋ ବିଚାର କରିବି।
କିଛି ସମୟ ପରେ ମୁନି ସେଠାକୁ ଆସିଲା।
ଆରେ ମୁନି, ତୁ ଆସୁ ଆସୁ ଏତେ ଡେରି କାହିଁକି କରିଦେଲୁ? ଚାଉଳରୁ ପଥର ଅଲଗା କରିଛୁ ତ?
ମୁଁ ମୋ ନିଜ ହାତରେ ଚାଉଳରୁ ପଥର ଅଲଗା କରିନି, ହେଲେ ମୋର ବିଶ୍ୱାସ ଅଛି ମୋ ଭଗବାନ ଚାଉଳରୁ ପଥର ଅଲଗା କରିଦେଇଥିବେ।
ତା ମାନେ ତୁ ଟିକେ ବି ପରିଶ୍ରମ କରିନୁ? ଆଚ୍ଛା, ଖୋଲିଲୁ ତୋ ବସ୍ତା ଖୋଲିଲୁ।
ତାପରେ ମୁନି ତା ଚାଉଳ ବସ୍ତା ଖୋଲିଲା ଆଉ ଭିତରର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା, କାରଣ ତାର ପୁରା ବସ୍ତା ଚାଉଳ ଆଉ ପଥରରେ ଭର୍ତ୍ତି ଥିଲା।
ହା ହା ହା, ବୁଝିଲୁ ମୁନି, ଭଗବାନ ତତେ ଦୁଇଟି ହାତ ଦେଇଛନ୍ତି କାମ କରିବା ପାଇଁ, କେବଳ ପ୍ରାର୍ଥନା କରିବା ପାଇଁ ନୁହଁ। ପ୍ରାର୍ଥନା ସହ ତୁ ଯଦି ପରିଶ୍ରମ କରିଥାନ୍ତୁ, ଆଜି ଭଲ ଫଳ ପାଇଥାନ୍ତୁ। ତମ ଜମିରେ ଭଲ ଫସଲ ଫଳିଛି କେବଳ କୁନିର ପରିଶ୍ରମ ପାଇଁ, ତୋ ଧ୍ୟାନ ପାଇଁ ନୁହଁ। ସେଥିପାଇଁ ଏ ସବୁ ଟଙ୍କା କୁନି ପାଇବ।
କଣ ହେଇଛି ମୁଖିଆ ଆଜ୍ଞା? ମୋ ଦୁଇ ଝିଅ କଣ କରିଛନ୍ତି? ସହରରୁ ଫେରିଲା ପରେ ମୁଁ ଶୁଣିଲି ଆପଣ ସେମାନଙ୍କର ବିଚାର କରୁଛନ୍ତି, ସେଥିପାଇଁ ମୁଁ ଶୀଘ୍ର ଆପଣଙ୍କ ଘରକୁ ଚାଲି ଆସିଲି। ଘଟଣା କଣ ମୋତେ କୁହନ୍ତୁ। ମୁଖିଆ ଚିଲ ଚମ୍ପା କାଉକୁ ସବୁ ଘଟଣା କହିଲା। ସବୁ ଶୁଣି ଚମ୍ପା କାଉ ଭୀଷଣ ରାଗିଗଲା। ମୁନି, ତୁ ଆଗ ଭଳି ଅଳସୁଆ ହେଇ ରହିଗଲୁ। ମୁଁ ତତେ ମୋ ଘରେ ରଖିପାରିବିନି। ତୁ ଆଜି ହିଁ ମୋ ଘରୁ ବାହାରି ଯା।
ନା ନା ମା, ମତେ ଘରୁ ବାହାର କରନି। ମୁଁ ମୋ ଭୁଲ ବୁଝି ସାରିଛି। ପରିଶ୍ରମ ସଫଳତାର ଚାବିକାଠି। ଆଜିଠୁ ମୁଁ ବି ଦିଦି ଭଳି ପରିଶ୍ରମ କରିବି। ମତେ ଏଇ ଥରକ କ୍ଷମା କରିଦିଅ ମା।
ଠିକ ଅଛି, ଠିକ ଅଛି, ଆଉ କାନ୍ଦିନି। ତୁ ତ ଭୁଲ ବୁଝିପାରିଲୁ, ସେତିକି ବଡ଼ କଥା। ଚାଲ ଏବେ ଘରକୁ ଯିବା। ମୁନି, ତୁ ଆଉ ଦିନେ ବି ଏକଥା ଭୁଲିବୁନି, ଆଉ ସବୁବେଳେ ପରିଶ୍ରମୀ ହେବୁ।
ତାପରେ ସେମାନେ ଘରକୁ ଫେରିଗଲେ। ସେଦିନ ପରଠାରୁ ସମସ୍ତେ ଅନେକ ପରିଶ୍ରମ କରୁଥିଲେ ଆଉ ନିଜ ଜମିରେ ବିଭିନ୍ନ ପ୍ରକାରର ଚାଷ କରୁଥିଲେ।